ଆଜି ସକାଳେ ସବୁ କେତେବେଳେ ଉଠିଲ ସବୁ? ସକାଳେ ଆଜି ଉଠି ଯାଇଛ ନାଇଁ? ଆଚ୍ଛା, ଆଜି ହେଉଛି କ'ଣ ତୁମମାନଙ୍କୁ ମୋର ଶୁଭ ସକାଳ ହେଲା, ଶୁଭ ସଂକେତ। ଆଉ ପିଲାମାନେ, ତୁମକୁ ବହୁତ ଗୀତ ଭଲ ଲାଗେ ନାଇଁ? ହଉ, ଆମେ କାଲି ଯେଉଁ କ୍ଲାସଟା ଆମେ ଯେଉଁ ପଢ଼ିଥିଲେ, ସେ ଗୀତର ଯେଉଁ ଗୀତଟା ଆମେ ଶୁଣିଲେ, ଯେଉଁ କେଉଁ କେଉଁ ଗୀତ ତୁମକୁ ଭଲ ଲାଗେ କହିଲ? ଯେଉଁ କଥାରେ ଅଛି, ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, ତାପରି କେହି ନାହିଁ, ଖାଇ ନଥିଲେ ଖୁଆଇ ଦିଏ, ଶୋଇ ନଥିଲେ ଶୁଆଇ ଦିଏ, ମାଟି ମୋର କେଡ଼େ ନିଜର। ଭଲ ଲାଗିଲା ଗୀତର ନା? ସେମିତି ଆଜି ଆମେ ଗୋଟେ ଆଉ ଗୋଟେ ବଢ଼ିଆ ଗୀତ, ତୁମର ସାହିତ୍ୟ ବହିର ତୃତୀୟ ଶ୍ରେଣୀ ପାଠ ସାହିତ୍ୟ ବହିର ସେଇ ମୋ ପ୍ରିୟ ଜନ୍ମଭୂମି ପାଠଟି ଆମେ ଆଜି ପଢ଼ିବା ହେଲା। ମୁଁ ଗୀତରେ ଗାଇବି, ଅଙ୍ଗଭଙ୍ଗୀ ଅନୁସାରେ ଗାଇବି, ତମେ ମୋତେ ଦେଖ, ତାପରେ ତମେ ଗାଇବ। ମୁଁ ଏବେ ତମର ଏବେ ସାହିତ୍ୟ ବହିର ସେଇ ମୋ ପ୍ରିୟ ଜନ୍ମଭୂମି ତୃତୀୟ ଶ୍ରେଣୀର ପାଠ ପ୍ରଥମ ବିଷୟ ଦେଖ, ଏବେ ଗାଉଛି, ମୁଁ ଏବେ ଆରମ୍ଭ କରୁଛି। ସେଇ ମୋ ପ୍ରିୟ ଜନ୍ମଭୂମି, ସେଇ ମୋ ପ୍ରିୟ ଜନ୍ମଭୂମି, ସେଇ ମୋ ପ୍ରିୟ ଜନ୍ମଭୂମି, ଯାହାର କୋଳେ ବଢୁଛି ମୁଇଁ, ଯାହାର କୋଳେ ବଢୁଛି ମୁଇଁ, ସେଇ ମୋ ପ୍ରିୟ ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ବହଳ ଲତା ଦେହେ ଶୋଏ, ଗହନ ବନ ଶ୍ୟାମଳ ତରୁ, ବହଳ ଲତା ଦେହେ ଶୋଏ, ଡାଳରୁ ଡାଳେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋଏ, ସେଇ ମୋ ପ୍ରିୟ ଜନମଭୂମି, ସାଗରେ ତାର ଦେହଟି ଛୁଏଁ। ସେଇ ଦେଶର ପଲ୍ଲୀ ପୁରୀ, ଆପଣା ପର ବିଚାର ନାହିଁ। ସେଇ ଦେଶର ପଲ୍ଲୀ ପୁରୀ, ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ, ସଭିଏଁ ମୋର ଭଉଣୀ ଭାଇ। ହେଲେ ଏବେ ଆମେ କ'ଣ କରିବା ପିଲାମାନେ? ଆଜି ତିନୋଟି ପଦ ଆମେ ତିନି ଚାରୋଟି ପଦ ଗାଇଥିବା। ତାପରେ ଏବେ ମୁଁ କ'ଣ କରିବି, ତମକୁ ଯୋଉ ଦେଖିଲି ଅଙ୍ଗଭଙ୍ଗୀ ସବୁ ତମେ ଗାଇଲ, ବୁଝିଲ? ଏବେ ମୁଁ ଗୋଟେ ଧାଡ଼ି ଗାଇଲେ, ତାପରେ ତମେ ଗୋଟେ ଧାଡ଼ି ଗାଇବ। ଯେଉଁ ଦେଶରେ ଜନମ ମୋର, ତାପରେ ଗାଇଲ, ଜନନୀ ପରି ପାଳୁଛି ଯିଏ। ଯେଉଁ ଦେଶରେ ଜନମ ମୋର, ଜନନୀ ପରି ପାଳୁଛି ଯିଏ। ତାପରେ କହିଲ, ତାପରେ ମୁଁ କହୁଛି, ଗହନ ବନ ଶ୍ୟାମଳ ତରୁ। ତାପରେ ହେଲା, ଡାଳରୁ ଡାଳେ ବିହଗ ଉଡ଼ି। ତାପରେ କହିଲ, ହଁ। ତାପରେ ମୁଁ ନେକ୍ସଟ କହୁଛି, ତାରକା ମେଳେ ଆକାଶେ ଗୋଟିକି ଗୋଟି କୁସୁମ ଫୁଟି। କହିଲ ତାପରେ, ହଁ। ତାପରେ ଦେଖ, ସାଗରେ ନୀଳ ଲହରୀ ମାଳ। ତାପରେ କୁହ, ହେଲା। ତାପରେ ମୁଁ ଖେଳି ଖେଳିକା ଝରଣା କେତେ, ଝରାଗେ ତାର ଦେହଟି ଛୁଏଁ। ତାପରେ କୁହ ପିଲାମାନେ, କହିସାରିଲ? ଆପଣା ପର ବିଚାର ନାହିଁ, ହେଲା। ତାପରେ ସଭିଏଁ ମୋର ଭଉଣୀ ଭାଇ। ଏବେ ଗୀତରେ ଏବେ ତମେ କଣ କଲ? ଏଇ ଯୋଉ ଗୀତ ଦେଖ, ଏଇଟା ହଉଛି ଆମର ପିଲାମାନେ ଦେଖ, ଏଇଟା ହଉଛି ଆମର କଣ ଦେଖ, ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ଦେଖୁଛ? ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ଏଇଠି ଅଛି ଆମର କଣ ଦେଖ, କେମିତି ଏଠି ଗାଁ ଅଛି, ଏଠି ଗଛ ଅଛି। ଏଠି ଦେଖ, ଏଠି ପକ୍ଷୀଟି କେମିତି ଉଡୁଛି, ଏଠି ଡାଳରୁ ଡାଳେ ଉଡୁଛି ସେ। ଆଉ ଏଠି ଦେଖ, ଆକାଶରେ କିପରି ତାରା ସବୁ ଫୁଟିଛନ୍ତି, ଚନ୍ଦ୍ର ଦେଖାଯାଉଛନ୍ତି। ଆଉ ଏଇଠି ଅଛି କଣ, ସବୁ ଗଛ ଅଛି। ଏଠି ଭଅଁର ପ୍ରଜାପତି ବସିଛି। ତାପରେ ଏଠି ସାଗର ଦେଖ, ସାଗର ମାନେ ସମୁଦ୍ର। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଦେଖ କେମିତି ନାଚି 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 ତ ଏଠି ସାଗର ତାର ପାଦଟି ଧୋଇ ଦଉଛି। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଖେଳି ଖେଳି କେମିତି ତାର କଣ କହୁଛି, ସରାଗେ ତାର ଦେହଟି ଛୁଏଁ। କେତେ ସୁନ୍ଦର ତା ଦେହଟି ଛୁଇଁ ଛୁଇଁ ଏଇ ସମୁଦ୍ରରେ ଲହରୀ ଯାକ ନାଚି ନାଚି ଯାଉଛନ୍ତି। ସେଇ ଦେଶର ପଲ୍ଲୀ ପୁରୀ, ଆପଣା ପର ବିଚାର ନାହିଁ। ସେଇ ଦେଶ ଯୋଉ ପଲ୍ଲୀ ମାନେ ଗାଁ, ଗାଁରେ ସେଇଠି ଆମର କ'ଣ ପର ଆଉ ପର ଆପଣା, ମାନେ ନିଜର ପର ବୋଲି କୌଣସି ବିଚାର ନାହିଁ। ସମସ୍ତେ ହେଉଛନ୍ତି ଭଉଣୀ ଭାଇ, ଆଉ ସମସ୍ତେ ସାଙ୍ଗ ହେଇକି ଆମେ ଖେଳିବା। ପିଲାମାନେ, ବୁଝିଲ? ଏବେ ତମକୁ ଏବେ କହିଲେ ଦେଖି, ଆମେ ଏଇଠି କ'ଣ କହେ, କେଉଁ ଦେଶରେ ଆମର ଜନ୍ମ ହେଇଛି? ପିଲାମାନେ କହିଲ, କେଉଁ ଦେଶରେ ଆମେ ଜନ୍ମ ହେଇଛେ? ଆମର କଣ, ଆମ ଦେଶର ନାମ କ'ଣ? ଭାରତ। ତ କେଉଁ ଦେଶରେ ଆମେ ଜନ୍ମ ହେଇଛନ୍ତି? ଜନ୍ମ ମାନେ କ'ଣ? ଜନ୍ମ। ଆଚ୍ଛା, ଜନନୀ ମାନେ କ'ଣ ନା ମା। ମା ଯେମିତି ଆମକୁ ଜନ୍ମ ଦେଇଛି, ଆମେ ସେମିତି ପୃଥିବୀ ମା କୋଳରେ ଆମେ ଜନ୍ମ ହେଇଛୁ। ତାପରେ କ'ଣ ଅଛି ଦେଖ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମ ଭୂଇଁ। ତମକୁ ତମ ମା ଯେମିତି ଜନ୍ମ ଦେଇଛନ୍ତି, ଆମେ ସେମିତି ଏ ପୃଥିବୀ ମା କୋଳରେ ଆମେ ଜନ୍ମ ହେଇଛୁ। ସେ ମଧ୍ୟ ବି ଆମର ଜନନୀ ପରି ପାଳୁଛନ୍ତି। ତାହେଲେ ଏଠାରେ ଜନନୀ କି କାହାକୁ କୁହାଯାଇଛି? ବୁଝିଲ? ଏଠାରେ ଜନନୀ କି କାହାକୁ କୁହାଯାଇଛି ନା ପୃଥିବୀ ମାତାଙ୍କୁ କୁହାଯାଇଛି। ଭେରି ଗୁଡ୍, ଧନ୍ୟବାଦ। ତାପରେ ମଧୁର ଗାନ ପରାଣ ମୋହେ। କେମିତି ମାନେ କେମିତି ମଧୁର ମାନେ କ'ଣ? ମିଠା କଥା। ମଧୁର ହଉଛି ମିଠା, ଗାନ ମାନେ ଗୀତ ଗାଇବା। ଏଇ ମିଠା, ସମସ୍ତଙ୍କର ମିଠା କଥା ମନୁଷ୍ୟକୁ କ'ଣ କରେ? ସବୁବେଳେ ଖୁସି ଲାଗେ, ଆନ୍ଦୋଳିତ କରେ ଆଉ ଚକିତ କରେ। ମଧୁର ଗାନଟା ହଉଛି ଆମ ପାଇଁ ସବୁବେଳେ ଭଲ। ବୁଝିଲ ପିଲାମାନେ? ଗୀତା, ବୁଝିଲୁ? ତୁ ବୁଝିନୁ? ପ୍ରିୟଙ୍କା, ତୁ ବୁଝିପାରିଲୁନି? ମଧୁର ମାନେ ମିଠା। ମୁଁ ଏବେ ଆସିବି ପୁଣି ଏଇଠି, ପୁଣି ଆଉଥରେ ଏବେ ମୁଁ ତୁମର ଶବ୍ଦାର୍ଥକୁ ଆସିବି ୟା ପରେ। ତାପରେ ଆମେ ଆସିଲେ ଦେଖ ତାରକା। ତାରକା ମାନେ କ'ଣ? ଯୋଉ ଆକାଶରେ ଯୋଉ ତାରା, ମାନେ ମିଟିରେ ଯୋଉ ତାରା ଦେଖୁଛ, ତାରା ଦେଖ, ଦେଖ କେତେ କେତେ ତାରା ଅଛି, ଅଛି ନା? ଏଇଟା ଅଛି ଆକାଶ, ଆକାଶରେ ତାରା ସବୁ ଫୁଟିଛନ୍ତି। ତାପରେ ଅଛି ଆମର ଜୋଛନା, ମାନେ ଯୋଉ କିରଣ। ବିମଳ ହଉଛି ସଫା, ବିମଳ ହେଲେ ପାଠ ହେଉଛି ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ଦେଖିଲ ପିଲାମାନେ, ଏବେ ଆଗରୁ ଆମେ କ'ଣ କଲେ? କବିତାଟିକୁ ଆମେ କ'ଣ କଲେ? ଅଙ୍ଗଭଙ୍ଗୀ ମାଧ୍ୟମରେ ପଢ଼ିଲେ। ପଢ଼ି ସାରିଲା ପରେ ତାପରେ ଅଙ୍ଗଭଙ୍ଗୀ ମାଧ୍ୟମ, ତାପରେ ତମେ ଗୋଟେ ଧାଡ଼ି କହିଲା ପରେ ମୁଁ ଗୋଟେ ଧାଡ଼ି କହିଲି, ମୁଁ ଗୋଟେ ଅଭିନୟ କଲା ପରେ ତମେ ଅଭିନୟ କରିଲ। ତାପରେ ଆମେ ଯୋଉ ତିନୋଟି ଯୋଉ ପାରାଗ୍ରାଫ ଆମେ ପଢ଼ିଲେ, ସେଇଥିରୁ ଆମେ କେତୋଟି ଶବ୍ଦର ଅର୍ଥକୁ ଆମେ ଏବେ ଜାଣିବା। ଦେଖ ଏଠି, ସେଇ ମୋ ପ୍ରିୟ ଜନ୍ମଭୂମି, ପାଠର ନାଁ ହେଉଛି ସେଇ ମୋ ପ୍ରିୟ ଜନ୍ମଭୂମି, ସେଇ ମୋ ପ୍ରିୟ ଜନ୍ମଭୂମି। ତାହେଲେ ଦେଖ, ଇଏ ଶବ୍ଦ ଆଉ ଏ ପାଖରେ ଲେଖା ହେଇଛି ଅର୍ଥ। ତାପରେ ଏଇଠି ଅଛି ଜନନୀ। ମୁଁ ଆଗ କହିଛି, ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେ ହେଉଛି ଆମର ମାତା। ତାହେଲେ ଜନନୀ ଅର୍ଥ ମାତା, ମା। ଜନନୀ ଅର୍ଥ ମା, ମାନେ ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ମାତା, ସେଇ ତ ମୋର ମା। ତାହେଲେ ଏଟା ଜନନୀ ହେଉଛି ମାତା। ବୁଝିଲ? ବୁଝିଲୁ ପ୍ରିୟଙ୍କା? ଭେରି ଗୁଡ୍, ଧନ୍ୟବାଦ, thank you. ତାପରେ ଅଛି ବିହଙ୍ଗ। ମୁଁ ଯୋଉ କହିଲି କ'ଣ ଯୋଉ ବିହଙ୍ଗ ଗାନେ, ବିହଙ୍ଗ ମାନେ ପକ୍ଷୀ, ବିହଙ୍ଗ ମାନେ ପକ୍ଷୀ। ଦେଖିଲ ଟି ପକ୍ଷୀ ନା? ବିହଙ୍ଗ ହଉଛି ପକ୍ଷୀ। ତାପରେ ଜୋଛନା। ଜୋଛନା ହଉଛି କିରଣ, ପୁରା ଏକଦମ ଚକଚକ, ପୁରା ସଫା କିରଣ। ଜୋଛନା ହଉଛି ରାତିରେ କ'ଣ ହୁଏ, ଯୋଉ ଚନ୍ଦ୍ର ଆଲୁଅ ପଡ଼େ, ସେଇ ଯୋଉ ଚନ୍ଦ୍ର ଯୋଉ କିରଣଟା, ତାକୁ ଆମେ କ'ଣ କହୁଛନ୍ତି ନା ଜୋଛନା। ତାପରେ ହଉଛି ବିମଳ। ବିମଳ ମାନେ ସଫା। ବିମଳ ମାନେ କ'ଣ? ସଫା। ତାପରେ ଅଛି, ଯେତେବେଳେ ସକାଳ ସୂର୍ଯ୍ୟର କିରଣ ପଡ଼େ ଆମର ଯୋଉ ପୃଥିବୀ ଉପରେ, ଚାରିପଟେ ସବୁଆଡ଼େ କ'ଣ ହୁଏ? ସୂର୍ଯ୍ୟର କିରଣରେ ସବୁ ସଫା ଦେଖାଯାଏ। ଲହରୀ ମାନେ ଢେଉ। ତ ସାଗର ନୀଳ ଲହରୀ ମାଳ ମୁଁ ପଢିଥିଲି କବିତାରେ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ତାହେଲେ ଏଠି ସାଗର କ'ଣ ଅଛି ନା ସମୁଦ୍ର। ସମୁଦ୍ର ଯେତେବେଳେ ଲହରୀ ଢେଉ ଆସେ, ସେତେବେଳେ ନାଚି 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 ଆସିକି ଆମ ପାଦଟିକୁ ପୁରା କ'ଣ ପୁରା ପାଦଟାକୁ ଭିଜେଇ ପୁଣି ଚାଲିଯାଏ। ଏ ମୁଣ୍ଡରୁ ଆସି ପୁଣି ସେ ମୁଣ୍ଡରୁ ଚାଲିଯାଏ। ତମେ ଦେଖିଛ ପୁରୀର ସମୁଦ୍ର? ଦେଖିଛ ପିଲାମାନେ? ତୁ ଦେଖିଛୁ ଗୀତା? ଗୀତା, ତୁ ବି ଦେଖିଛୁ? ଧନ୍ୟବାଦ। ତାପରେ ଆସିଲା ଆମର ଲହରୀ ହଉଛି ଢେଉ। କେତେ ସବୁ ଢେଉ ଯାକ କ'ଣ ହୁଏ? ପୁରା ନାଚି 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 ଆସନ୍ତି। ଆସିକି ସେମାନେ ସମୁଦ୍ର ଯେତେ ଢେଉ ଆସେ, ପୁରା ଏମିତି ଏମିତି ନାଚି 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 ଯାଏ। ଏପଟୁ ଆସିବ, ନାଚି ନାଚି ଆସିକି ସେମାନେ ପୁଣି ପାଦକୁ ବାଜିକି ପୁଣି ଢଳି ପୁଣି ଚଢ଼ି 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 ପଳେଇଯାଏ। ତାପରେ ଆସିଲା ସାଗର। ସାଗର ମାନେ ସମୁଦ୍ର। ଯୋଉ ସାଗର ଆମେ ତମେ ଯୋଉ ଦେଖିଛ, ଯୋଉ ପୁରୀ ଦେଖିଛ କି ନାଇଁ ସମୁଦ୍ର, ତାକୁ ଆମେ କ'ଣ କହୁଛୁ ନା ସାଗର। ସାଗର ମାନେ ସମୁଦ୍ର। ତା ପିଲାମାନେ ବୁଝିଲ ସମସ୍ତେ? ଏବେ ତମେ ମାନେ କ'ଣ କରିବ? ଆଜି ଯୋଉ ପାଠ ପଢିଲି, ସେଇ ମୋ ପ୍ରିୟ ଜନ୍ମଭୂମିର ତିନୋଟି କ'ଣ କର, ତିନୋଟି ପାଦ ମୁଁ ପଢେଇଛି। ସେଇ ତିନୋଟି ପାଦ ଭିତରେ ମୁଁ ତାର ପ୍ରଶ୍ନ କରିବ। ପ୍ରଥମ ପ୍ରଶ୍ନ ହେଉଛି, ଜନନୀ ଏଠାରେ କାହାକୁ କୁହାଯାଇଛି? ଆମ ଦେଶର ନାମ କ'ଣ? ସାଗର ନୀଳରେ କ'ଣ ସବୁ ମାଳ ମାଳ ଦେଖା ଯାଉଛି? କିଏ ଆମର ପାଦ ଧୋଇ ଦଉଛି? ଏଇ ଚାରୋଟି ପ୍ରଶ୍ନ ଆସିଲା। ତାପରେ ଏଇ ଯୋଉ ଶବ୍ଦଗୁଡ଼ାକ ଅଛି, ଏଇ ଶବ୍ଦର ଅର୍ଥ ଗୁଡ଼ିକ ତୁମ ଖାତାରେ ଲେଖିବ, ଲେଖିକି ମୋତେ ଦେଖିବ, ଦେଖେଇବ। ଆଉ ଗୀତଟାକୁ ତୁମେ ପୁରା ତାକୁ କ'ଣ କରିବ? ଯୋଉ ତିନୋଟି ପାଦ ପଢ଼େଇଥିଲି, ସେ ଗୀତଟି ଅଙ୍ଗଭଙ୍ଗୀ ମାଧ୍ୟମରେ ମୋତେ ତୁମେ ଗାଇକି ଶୁଣେଇବ। ଏଠାରେ ମୋର ବର୍ତ୍ତମାନ ମୋ ଭିଡ଼ିଓ ଏଠାରେ ମୋର ସମାପ୍ତ ହେଲା। ଆଉ ଏଇ ଯୋଉ ଭିଡ଼ିଓଟି ମୁଁ ଯୋଉ କରିଲି, ତୁମ ସମସ୍ତ ଟିଚର ମାନଙ୍କୁ ଆଉ ତାପରେ ସବୁ ଇଏ କମିଟି ମେମ୍ବର, ସବୁ ଟିଚର ମାନେ, ଗାର୍ଡ଼ିଆନ ସମସ୍ତଙ୍କୁ ମୋର welcome. ସମସ୍ତଙ୍କୁ ମୋର ଏଇ ଯୋଉ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲ ଯୋଉ ପଢ଼େଇଲି ତୃତୀୟ ଶ୍ରେଣୀର ସାହିତ୍ୟ, ସେଇ ମୋ ପ୍ରିୟ ଜନ୍ମଭୂମି ପାଠଟି ତୁମମାନଙ୍କୁ କେମିତି ଲାଇକ୍, କେମିତି ତୁମକୁ ଲାଇକ୍ ହେଲା, ମୋ ଚ୍ୟାନେଲ ତାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ହଁ, ସବସ୍କ୍ରାଇବ୍ କରିବ। ଆଉ ତାପରେ ସବସ୍କ୍ରାଇବ୍ କଲା ପରେ ତାପରେ ପୁଣି ବେଲରେ ତାପରେ କ'ଣ ସେୟାର କରିବ।
Share. Share. Share,
ସେୟାର କରିକି ତାପରେ ବେଲ୍ ବୋତାମ ବି ବଜେଇଦେବ ଆଉ ମୋତେ ମୋ କମେଣ୍ଟ ଶୁଣେଇବ। ସେଥିପାଇଁ ଭେରି ଭେରି thank you ସମସ୍ତଙ୍କୁ, ମାନେ ସମସ୍ତଙ୍କୁ welcome, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ମୋର ଏବେ ମୋର ଏଠି ଟିଚିଂ କ୍ଲାସ୍ ମୋର ଗୋଟେ ସରିଲା, ଭିଡ଼ିଓ ଟିଚିଂ କ୍ଲାସ୍ ସରିଲା। ଏବେ ସମସ୍ତଙ୍କୁ ନମସ୍କାର, bye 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 bye.